ଆଜିର ରେସିପିରେ ନେଇ ଆସିଛି କଞ୍ଚନ ଫୁଲ ବରା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ କମ୍ ସମୟ ମଧ୍ୟ ଲାଗିଥାଏ କରିବାକୁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ଫୁଲ ବରା କରିବା ପାଇଁ ଅଳ୍ପ କିଛି ଅରୁଆ ଚାଉଳ ତାକୁ ଭିଜେଇ ଦେବା। ଆମର ଦେଖନ୍ତୁ, 2ରୁ 3 ଘଣ୍ଟା ହେଲା ପରେ ଅରୁଆ ଚାଉଳଟି ଭଲ ଭାବରେ ଭିଜି ଯାଇଛି। ତା ଦେହରେ ଆମେ ପକାଇବା ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ତା ସହିତ 4ରୁ 5 କୋଲା ରସୁଣ ଆଉ 4ଟି କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଜିରା ଦେଇ ତାକୁ ଫାଇନ୍ ପେଷ୍ଟ ଆମେ ବନେଇଦେବା। ଭିଡ଼ିଓଟି ଆଗକୁ ନେବା ଆଗରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଯାଇଛି। ସେଥିରେ ଆମେ ଅଳ୍ପ କିଛି ହଳଦୀ, ଲୁଣ ଦେଇ ତାପରେ ଆମେ କଞ୍ଚନ ଫୁଲକୁ ଆମେ ବାଛି ଦେଇଥିଲେ ଭଲ ଭାବରେ, ତାକୁ ଧୋଇକି ସେଥିରେ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ଦେବା। ମନେ ରଖିବେ, ପିଠଉଟି ବେଶୀ ପାଣିଆ କରିବେନି, ଆଉ କାଠୁଆ କାଠୁଆ ରହିବ, ଯେଉଁଟାକି ଫୁଲରେ ଲାଗିକି ବରା ହେଇପାରିବ। ଏଇଠି ଦେଖନ୍ତୁ, ପିଠଉ ସହିତ ମୁଁ ଫୁଲକୁ ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ଆମର ପିଠଉ ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇଟିକୁ ଗରମ କରିନେବା ଆଉ ସେଥିରେ ବରା କରିବା ପାଇଁ ଅଳ୍ପ କିଛି ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ସେଥିରେ ଗୋଲ ସେପ୍ କରି ଆମର ଫୁଲ ବରାକୁ ଦେଇଦେବା। ଫୁଲ ବରା ଆମର ଗୋଟେ ସାଇଡ଼ରୁ ବ୍ରାଉନ୍ କଲର୍ ହେଲା ପରେ ଆମେ ନେକ୍ସଟ ସାଇଡ଼କୁ ଟର୍ନ କରିଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିଦେବା। ଏବେ ଗୋଟେ ପ୍ଲେଟ୍ରେ ଆମେ ଗରମା ଗରମ ସର୍ଭ କରିବା ଆମର କଞ୍ଚନ ଫୁଲ ବରା। ତ କେମିତି ଲାଗିଲା ଆମ ରେସିପି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।